ଖୁସି ଏଇଥିପାଇଁ ଯେ କଂଗ୍ରେସର ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାରେ କଂଗ୍ରେସର ସର୍ବୋଚ୍ଚ ନେତା ନିର୍ବାଚିତ ହୁଅନ୍ତି, ତାହା ଆଜି ସାରା ଭାରତବର୍ଷ ଦେଖିଛି। ସେଥିପାଇଁ ମୁଁ ଖୁସି। ମୁଁ ଖୁସି ଏଇଥିପାଇଁ ଯେ ଜଣେ ସାଧାରଣ କର୍ମୀ ଆଜି କଂଗ୍ରେସର ସର୍ବୋଚ୍ଚ ପଦବୀ, କଂଗ୍ରେସ ଅଧ୍ୟକ୍ଷ ପଦବୀ ଗ୍ରହଣ କରିପାରିଛି ଏବଂ ମୁଁ ସେଥିପାଇଁ ଧନ୍ୟବାଦ ଦେବା ପାଇଁ ଚାହେଁ ସାରା ଭାରତବର୍ଷର ସମସ୍ତ ଭୋଟଦାତା, ପ୍ରଦେଶ କଂଗ୍ରେସ କମିଟିର ପ୍ରତିନିଧିମାନଙ୍କୁ, ଯେଉଁମାନେ ଭୋଟରେ ଭାଗ ନେଇଛନ୍ତି ଏବଂ ତା ସହିତ ସେମାନେ ଜଣେ ଅଭିଜ୍ଞ ରାଜନେତାଙ୍କୁ ବାଛିଛନ୍ତି, ଯିଏ ବ୍ଲକ ଅଧ୍ୟକ୍ଷରୁ ଆଜି କଂଗ୍ରେସ ଅଧ୍ୟକ୍ଷ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ମୁଁ ଉତ୍ସାହିତ ଏଇଥିପାଇଁ ଯେ ଆଜି ବିଦାୟୀ ଅଧ୍ୟକ୍ଷା ଶ୍ରୀମତୀ ଗାନ୍ଧୀ ସଭାପତି ପଦରୁ ଗଲେ ମଧ୍ୟ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କଂଗ୍ରେସ ସହିତ ରହିବେ, କଂଗ୍ରେସ ଶକ୍ତିଶାଳୀ କରିବା ପାଇଁ ତାଙ୍କର ସମସ୍ତ ଯୋଗଦାନ ରହିବ ପ୍ରତିଶ୍ରୁତି ଦେଇଛନ୍ତି। ପରିବର୍ତ୍ତନ ଆସିଛି କି ନାହିଁ ଆଜି ତ ଦୁନିଆ ଦେଖୁଛି, ଆପଣ ତ ସ୍ୱଚକ୍ଷୁରେ ଦେଖୁଛନ୍ତି। ମୁଁ ଧନ୍ୟବାଦ ଦେବି ଯେ ଆପଣ ଏ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ପ୍ରତ୍ୟକ୍ଷ ଭାବରେ ୟାର ଦୃଶ୍ୟାବଳୀ ଆପଣ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଦେଖାଇବା ପାଇଁ ଉଚିତ ମନେ କରିଛନ୍ତି। ସେ ଚାପ ରହିବ କି? କାହା ପାଖରୁ ଚାପ ରହିବ? ଆଜି ପରା କଂଗ୍ରେସ ଅଧ୍ୟକ୍ଷ କହିଲେ ଯେ କଂଗ୍ରେସ କର୍ମୀ ଯେଉଁମାନେ କଂଗ୍ରେସର ସେନା, ସେଇମାନଙ୍କର ସହଯୋଗରେ ଏବଂ ସେଇମାନଙ୍କର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ତାଙ୍କର ଦାୟିତ୍ୱ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସେ କଂଗ୍ରେସର ଅଂଶବିଶେଷ, ଗୁରୁତ୍ୱପୂର୍ଣ୍ଣ ଅଂଶବିଶେଷ।